ଦର୍ଶକ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଯେଉଁ ଭିଡ଼ିଓଟି କରାଯାଉଛି, ଦଶମ ଶ୍ରେଣୀଙ୍କର ସବଜେକ୍ଟ, ମାନେ ଗୋଟିଏ ମାର୍କ ପୁରା ସାଂସ୍କ୍ରିଟ ସବଜେକ୍ଟ କରାହେଉଛି, ଯେଉଁଟା 100 ମାର୍କର କୋଶ୍ଚିନ୍ ଆନ୍ସର୍, ସେଇଟା ଗୋଟିଏ ସେଟ୍ ଡିସ୍କସନ୍ ହେବ। ତାକୁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏ ପିଲାମାନେ ଦେଖିକି ଲାଇକ୍ ସେୟାର କଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁମ ପାଇଁକି ଆହୁରି ମଧ୍ୟ ମାନେ ପାଠ ସବୁ ଯିବ। ସେଇ ଅନୁସାରେ ତୁମେ ଜାଣିପାରିବ ଯେ ଯାହାର ଯେଉଁଟା ଦରକାର ଅଛି, ମୁଁ ସେଇ ଅନୁସାରେ ଦେବି। ହଁ, ଏଇ ଭିଡ଼ିଓଟିରେ ତୁମେ ଦେଖ, ଆରମ୍ଭରୁ ଶେଷ ଯାଏ ଦେଖିକିରି ଲାଇକ୍ ସେୟାର କର, ସାଙ୍ଗସାଥିଙ୍କୁ ସେୟାର କର ଏବଂ କମେଣ୍ଟ କର। ତା ସହିତ ନିଜର ମାନେ ନିଜେ ସମସ୍ତେ ମତାମତ ଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଯେମିତି ହେଲେ। ତେବେ ଆଜିର ଭିଡ଼ିଓଟି ହେଲା ସଂସ୍କୃତ, ଯେଉଁଟାକି ତୁମର ସୋମବାର ପେପରରେ ଅଛି। ତୁମର ସେଟ୍ର ନମ୍ବର 1 କୋଶ୍ଚିନ୍, କିଂ ସାଧୁକ୍ତମ? ସାଧୁ ଉକ୍ତମ, ସାଧୁକ୍ତମ କ'ଣ ଭଲ ଭାବରେ କୁହାଯାଇଛି? ଏ ଅପସନ୍ଟା ନୁହଁ, ବି ଅପସନ୍ ବି ନୁହଁ, ସି ଅପସନ୍ଟା ଠିକ୍ ହେବ। କାହିଁକି? ତୁମର ପଢ଼ାଯାଇଛି ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ସାଧନ ହେଇନପାରେ? ଗୁରୁଭକ୍ତ୍ୟା, ଭକ୍ତି ଶବ୍ଦ ମତି ଶବ୍ଦ ଭଳି ତୃତୀୟ ବିଭକ୍ତି ହେଇଛି, ଏକ ବଚନ। ତେଣୁ ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ଉପମନ୍ୟୁ କିଭଳି ତାଙ୍କର ମାନେ ହଜେଇଥିବା ଚକ୍ଷୁକୁ, ହରେଇଥିବା ଚକ୍ଷୁକୁ ଫେରି ପାଇଥିଲେ, ତାହା ବର୍ଣ୍ଣନା କରାଯାଇଛି। ତେବେ ଉପମନ୍ୟୁ ବିଷୟରୁ ଯେହେତୁ ଆସିଛି, ସି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। ତମେ ଚିନ୍ତା କରିକି ସେଇ ଅନୁସାରେ ମୁଣ୍ଡଳା ବୁଲେଇବ। 2 ନମ୍ବର, କେଉଁ ଦେବ ଭିଷଜୌ ସ୍ତ? କେଉଁ ଦୁଇ ଜଣ ଦେବ ବୈଦ୍ୟ ଥିଲେ? କେଉଁ ଦୁଇ ଜଣ ଦେବ ବୈଦ୍ୟ? ଏ ଅପସନ୍ ନୁହଁ, ବି ଅପସନ୍ ନୁହଁ, ସି ଅପସନ୍ ନୁହଁ, ଡି ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ଅଶ୍ୱିନୀ କୁମାର ଦୁଇ ଜଣ ଯାକ। ଅଶ୍ୱିନୀ କୁମାର, ପିଲାମାନେ ମନେ ରଖିଥା, ଦେବ ଭିଷଜୌ ଯଦି ସମାସ ପକଉଛି, ଦେବାନାଂ ଭିଷକ୍ ତୌ, ଦେବ ଭିଷଜୌ ଷଷ୍ଠୀ ତତ୍ପୁରୁଷ ସମାସ। ଅଶ୍ୱିନୀ କୁମାରୌ କଲେ ଅଶ୍ୱିନ୍ୟାଃ କୁମାରୌ ଷଷ୍ଠୀ ତତ୍ପୁରୁଷ। ଏଠି ହେବ କ'ଣ ନା ଅଶ୍ୱିନୀ କୁମାର ଆନ୍ସର ହେବ। ତାପରେ 3 ନମ୍ବର, କୈଃ ସାର୍ଧಂ ଧୌମ୍ୟ ବନମଗଚ୍ଛତ୍? ଏ ବି ସେଇ ଉପମନ୍ୟୁରୁ ଆସିଛି। କେଉଁମାନଙ୍କ ସହିତ? ମନେ ରଖିଥିବ, ସାର୍ଧମ ସହ ସାକମ ଯୋଗେ ତୃତୀୟ ବିଭକ୍ତି। ଏଠି କିନ୍ ଶବ୍ଦର କୋଶ୍ଚିନ୍କୁ ବୁଝିବ ଠିକ୍ ସେ, କୋଶ୍ଚିନ୍ କ'ଣ ମାଗିଛି ସେଇ ଅନୁସାରେ ଆନ୍ସର ଲେଖିବ। କେଉଁମାନଙ୍କ ସହିତ ଧୌମ୍ୟ ଋଷି ବଣକୁ ଯାଇଥିଲେ? ତେବେ କେଉଁମାନଙ୍କ ସହିତ ନା ନମ୍ବର ଏ ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍, ଶିଷ୍ୟମାନଙ୍କ ସହିତ। ଉପମନ୍ୟୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଗାଈ ଚରେଇବାରୁ ଫେରି ନଥିବାରୁ ଧୌମ୍ୟ ଋଷି ଅନ୍ୟ ଶିଷ୍ୟମାନଙ୍କ ସହିତ ବଣକୁ ଯାଇଥିଲେ। ନମ୍ବର 4, କଦା ଅକୃତ୍ୟଂ ନୈବ କର୍ତ୍ତବ୍ୟମ? କେତେବେଳେ ନ କରିବା କାର୍ଯ୍ୟକୁ କରିବା ଉଚିତ ନୁହେଁ। ନ ଏବ କର୍ତ୍ତବ୍ୟମ, ଅକୃତ୍ୟଂ ନୈବ କର୍ତ୍ତବ୍ୟମ ସିଂହ ଶୃଗାଳ ଶିଶୁ କଥାରୁ ଆସିଛି। ଏଇ ଶ୍ଲୋକଟି ଥିଲା ଯେଉଁଟା ତମର, ଏଇ ଯେଉଁ ଶ୍ଲୋକଟା ତମର ନାଇନ୍ଥ କ୍ଲାସ୍ରେ ନୀତିବାଣୀରେ ପଢ଼ା ସରିଛି। ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେପି ସଂସ୍ଥିତେ। ହଁ, ତେବେ ଏଠି ଯେଉଁ କଥା ଦିଆଯାଇଛି, ଅକୃତ୍ୟ ମାନେ ନ କରିବା କାର୍ଯ୍ୟକୁ କଦାପି ପ୍ରାଣ ଛାଡ଼ିଗଲେ ବି କରିବା ଉଚିତ ନୁହଁ। ଯେଉଁଟା କୃତ୍ୟ କରିବା କାର୍ଯ୍ୟ ତାକୁ ଛାଡ଼ିବା ଉଚିତ ନୁହଁ, ଯେଉଁଟାକି ସନାତନ ଧର୍ମର ଲକ୍ଷଣ। ତେବେ ଏଠି ଆସିଲା 5 ନମ୍ବର, ବନେ ଭ୍ରମତଃ ସିଂହସ୍ୟ କହ ଅସ୍ତଙ୍ଗତ? ବଣରେ ବୁଲୁଥିବା ବେଳେ ସିଂହ ଆଉ ସିଂହୀ ଦୁଇ ଜଣ ଦମ୍ପତି, ତମର ସିଂହ ଶୃଗାଳ ଶିଶୁ କଥାରେ ବର୍ଣ୍ଣିତ ହେଇଛି। ସିଂହ ବଣକୁ ଯାଇଛି ଶିକାର କରିବା ପାଇଁ, ସିଂହୀ ପାଇଁ ଖାଦ୍ୟ ଆଣିବ। ତେଣୁ ସିଂହ ବଣରେ ବୁଲି ବୁଲି ମାନେ ଯେତେବେଳେ ଥକା ହେଇଯାଉଛି, ସୂର୍ଯ୍ୟାସ୍ତ ହେଇଗଲାଣି, ମାନେ ସୂର୍ଯ୍ୟ ଅସ୍ତ ହେବାଟାକୁ ଏଠି କୋଶ୍ଚିନ୍ କରାହେଇଛି। ରବି ଅସ୍ତଙ୍ଗତ, ବି ସି ଡି ତିନିଟାକ କିଛି ନୁହଁ, ଏ ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ଏଠି ଅସ୍ତ ହେଇଗଲେ। 6 ନମ୍ବର, ସିଂହ ଶୃଗାଳ ଶିଶୁಂ ସିଂହ୍ୟୈ କୀଦୃଶମେବ ସମର୍ପିତବାନ? ସିଂହ ଶୃଗାଳ ଶିଶୁକୁ ସିଂହୀକୁ ହଁ କେଉଁଭଳି ଅବସ୍ଥାରେ ସମର୍ପଣ କଲା? ତେବେ ଯେତେବେଳେ ଗୋଟିଏ ମୃଗ ଛୁଆ ଟିକେ ଶୃଗାଳ ଶିଶୁକୁ ପାଇଲା, ବିଲୁଆ ଛୁଆଟିକି ଆଣିକିରି, ଛୁଆଟିକି ଆଣିକିରି ସିଂହୀକୁ ଜୀବନ୍ତ ଅବସ୍ଥାରେ ଦେଲା। ଏଠି ଏ ବି ଦୁଇଟାକ ଅପସନ୍ କଟିଯିବ, ସି ଅପସନ୍ଟା ଠିକ୍ ହେବ, ଯେଉଁଟା ଜୀବନ୍ତମ ଏବ, ୟାକୁ ହିଁ ତୁମେ ମୁଣ୍ଡଳା ବୁଲେଇବ। 7 ନମ୍ବର କୋଶ୍ଚିନ୍, କହ ସିଂହକୁଳ କୁଳ ଶତ୍ରୁଃ? କିଏ ସିଂହକୂଳର ଶତ୍ରୁ ଅଟେ?
ସିଂହକୂଳର ଶତ୍ରୁ କିଏ? ନା ଏ କଟିଯିବ, ବି କଟିଯିବ, ସି ଅପସନ୍ଟା ଠିକ୍ ହେବ। ଗଜ ହେଉଛି ସିଂହକୂଳର ଶତ୍ରୁ। ତାପରେ 8 ନମ୍ବର, କିଂ ସଫଳମ ଜୀବନମ। ତେବେ ଏଇଟା ଆସିଛି ମାନେ ସ୍ୱାମୀ ବିବେକାନନ୍ଦ ଚାପ୍ଟରରୁ। ସଫଳ ଜୀବନ କହିଲେ କ'ଣ? ଏ ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍ ହେବ। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶ ଚ ଜୀବନ ସଫଳମ ଜୀବନମ। ତେବେ ଏଠି ବିବେକାନନ୍ଦ ନିଜେ କହୁ, ମାନେ ମା ତାଙ୍କୁ ବୁଝେଇଛନ୍ତି ଯେ ତୁମେ କ'ଣ କରିବା ଦରକାର ନା ତୁମେ ସବୁବେଳେ ଧ୍ୟାନ ଦେବ ଅନ୍ୟମାନଙ୍କର କ'ଣ ମାନେ ଯେଉଁ ଅନ୍ୟମାନଙ୍କୁ ଆଘାତ କଦାପି ଦେବ ନାହିଁ। ତେବେ ଆଘାତ ନ ଦେଇକି ତୁମେ ତୁମ ଜୀବନଟାକୁ ସୁନ୍ଦର ଭାବେ ଗଢ଼ିପାରିବ। ମାଆଙ୍କ ଉପଦେଶ ଥିଲା ଯେ ତୁମକୁ ପ୍ରତିକୂଳ ଅବସ୍ଥାରେ ଗତି କରିକିରି ନିଜ ଜୀବନକୁ ଠିକ୍ ଭାବେ ରଖିବାକୁ ପଡ଼ିବ। ମାନେ ଏଠି ସେଇ କଥା ଦିଆଯାଇଛି, ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚ। ତୁମର ଯେତେ କଷ୍ଟ ଆସୁ ପଛକେ ନିଜର ଆତ୍ମାର ମାନେ ପ୍ରକାଶ କରିବ ଏବଂ ବିକାଶ କରିବ, ସେଇଟା ହିଁ ତୁମ ପାଇଁ ସଫଳ ଜୀବନ। ବି, ସି, ଡି ତିନିଟାକ କିଛି ବି ନୁହେଁ। 9 ନମ୍ବର, କହ ଆଧ୍ୟାତ୍ମିକ ଗୁରୁ କିଏ? ଆଧ୍ୟାତ୍ମିକ ଗୁରୁ ଅଟନ୍ତି। ଆଧ୍ୟାତ୍ମିକ ଗୁରୁ ହେଲେ କିଏ? ନା ଏଠି ତୁମର ଦେଇଛି ସେଇ ସ୍ୱାମୀ ବିବେକାନନ୍ଦର ଆସିଛି। ଆଧ୍ୟାତ୍ମିକ ଗୁରୁ ହେଉଛନ୍ତି ସ୍ୱାମୀ ରାମ, ମାନେ ଦାର୍ଶନିକ, ମାନେ ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସ। ଏ ଅପସନ୍ଟି ଠିକ୍ ହେବ। ତାପରେ ମହା ଏଠି ମାନେ ରାମ ଆଧ୍ୟାତ୍ମିକ ରାମକୃଷ୍ଣ, ଯେଉଁ ଆଧ୍ୟାତ୍ମିକ ଗୁରୁ ରୂପରେ ରାମକୃଷ୍ଣ ହେଇପାରିବ ଏବଂ ବିବେକାନନ୍ଦ ମଧ୍ୟ ମାନେ ତୁମେ ଚାହିଁଲେ କରିପାରିବ। ଏଠି ପ୍ରସଙ୍ଗ ଅନୁସାରେ ବିବେକାନନ୍ଦ ଆସିବ, ଯେହେତୁ ରାମକୃଷ୍ଣଙ୍କର ବିଷୟ ଏତେ ବର୍ଣ୍ଣନା କରାଯାଇ ନାହିଁ। ତେବେ 10 ନମ୍ବର ହେଉଛି ମହାପୁରୁଷାଃ ସ୍ୱଜୀବନ କାଳେ କିଂ ସାଧୟନ୍ତି। ଇଏ ବି ସେଇ ବିଷୟରୁ ଆସିଛି। ମହା ଦିବ୍ୟ ମାନବ ମହାପୁରୁଷମାନେ ନିଜ ଜୀବନ କାଳରେ କ'ଣ ସାଧନ କରନ୍ତି? କ'ଣ ସାଧନ କରନ୍ତି? ଏ ନୁହଁ, ବି ନୁହଁ, ସି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। ସେମାନେ ସଂସାରରେ ମହତ୍ କାର୍ଯ୍ୟ କରି ଜୀବନ କାଳରେ ତାଙ୍କର ମାନେ ଲକ୍ଷ୍ୟ ପୂରଣ କରିଥାନ୍ତି। 11 ନମ୍ବର, କହ ଜୀବନସ୍ୟ ଆଧାର। ଏଇଟା ହେଉଛି ଭୌତିକ ପର୍ଯ୍ୟାବରଣ। ଏଇ ଚାପ୍ଟରଟିକୁ ଧ୍ୟାନ ଦେଇକି ପିଲାମାନେ ବି ଠିକ୍ ସେ ପଢ଼ିଥିବ। କହ ଜୀବନସ୍ୟ ଆଧାର, ଜୀବନର ଆଧାର କିଏ? ଜୀବନର ଆଧାର ହେଉଛି ବାୟୁ। ଜୀବନର ଆଧାର ହେଉଛି ବାୟୁ। ବାୟୁ ବିନା ଜୀବନ ବଞ୍ଚିପାରିବ ନାହିଁ। ଜଳ ମଧ୍ୟ ବି ହେଇପାରିବ ଜୀବନର ଆଧାର, କିନ୍ତୁ ତୁମର ବହି ବାକ୍ୟ କ'ଣ ଦେଇଛି ତୁମେ ସେଇ ଅନୁସାରେ ଧ୍ୟାନ ଦେଇକି ଦେଖିବ। ଜୀବନର ଆଧାର ଭବତି କିମ୍? ଜୀବନସ୍ୟ ଆଧାରಂ ଭବତି, ଏଠି ତୁମର ପର୍ଟିକୁଲାର ଦେଖିବ ବାୟୁ। ବାୟୁ ହେଉଛି ଜୀବନର ଆଧାର। ତାପରେ କସ୍ୟାଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଏଠି ପୃଥିବୀ ଭିତରେ ଦେଇଛି, ପୃଥିବୀ ବର୍ଣ୍ଣନା ଯେତେବେଳେ ହେଇଛି ସେତିକି ବେଳେ ଦେଇଛି ଭୂମେଃ ପ୍ରଦୂଷଣେନ। ଏଇ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ। ଭୂମି ପ୍ରଦୂଷଣ ଦ୍ୱାରା ଏଠି ଆକ୍ଚୁଆଲି ମାନେ ଭୂମି ହେବ ନାହିଁ, ଏଇଟା ହେଇପାରେ ଜଳ। ଜଳ ପ୍ରଦୂଷଣ ଦ୍ୱାରା ରୋଗ ସୃଷ୍ଟି ହୁଏ, କିନ୍ତୁ ଏଠି ଦେଇଛି ଭୂମି ପ୍ରଦୂଷିତ ହେବାରୁ ରୋଗ ଗୁଡ଼ିକ ସୃଷ୍ଟି ହୁଏ। ଏଠି ଆମେ ଦେଖିବାକୁ ଆମକୁ ଲେଖିବାକୁ ପଡ଼ିବ, ଏଇ ଅପସନ୍ଟା ଠିକ୍ ହେବ। 13 ନମ୍ବର, ସୃଷ୍ଟି ପ୍ରକ୍ରିୟାୟାମ କାନି ମହାଭୂତାନି ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ କେଉଁ ମହାଭୂତ ଗୁଡ଼ିକ ଏକାଠି ହେଇଛନ୍ତି? ନା ପଞ୍ଚମହାଭୂତ। ପଞ୍ଚମହାଭୂତ 7, ବି ଅପସନ୍ ନୁହଁ, ସି ଅପସନ୍ ନୁହଁ, ଡି ଅପସନ୍ ନୁହଁ, ଏ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍। 14 ନମ୍ବର, କିଂ ରସଃ ଉଚ୍ୟତେ। ଏ ଅପସନ୍ ନୁହଁ, ବି ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍। ଜଳମ ରସଃ ଇତି ଉଚ୍ୟତେ। 15 ନମ୍ବର, କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ କିଏ? ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ ହେଉଛି ପରିବେଶ। ପରିବେଶ କୋଉ ସ? ଧ୍ୟାନ ଦେଇକି ଦେଖିବ, ମୂର୍ଦ୍ଧନ୍ୟ ସ। ଏ ଅପସନ୍ଟି ଠିକ୍ ହେବ, ଅନ୍ୟ ସବୁ ଗୁଡ଼ାକ ଭୁଲ ହେଇଯିବ। ତାପରେ 16 ନମ୍ବର, ମୃତ୍ତିକା ମୟୂର କୁତ୍ର ଆସୀତ୍। ଏଇଟା ଶିଶୁ ବାତ୍ସଲ୍ୟମରୁ ଆସିଅଛି। ମୃତ୍ତିକା ମୟୂର କେଉଁଠାରେ ଥିଲା? ଏଇଟା ହେବ ମାନେ ଉଟଜେ। ଆଶ୍ରମ, ଉଟଜ ଦୁଇଟାକ ମିନିଂ ଏକା ହେଲେ ମଧ୍ୟ ତୁମେ ଧ୍ୟାନ ଦେଇକି ଦେଖିବ, ବହିରେ ଯେଉଁ ଲାଇନ୍ ଥୁଆ ହେଇଛି ସେଇ ଅନୁସାରେ ତୁମକୁ ଦେବାକୁ ପଡ଼ିବ, ଉଟଜେ। 17 ନମ୍ବର, ପରଦାର ବ୍ୟବହାର କୀଦୃଶଃ ଆସୀତ୍? ସେଇ ଶିଶୁ ବାତ୍ସଲ୍ୟରୁ ଆସିତି। ରାଜା କହିଛନ୍ତି, ମାନେ ଯେତେବେଳେ ଶିଶୁଟିର ମାଙ୍କର ନାମ ବିଷୟ ପଚାରିବାକୁ ଇଚ୍ଛା କରୁଛନ୍ତି, ସେଇଠୁ ପୁଣି ତାଙ୍କର ବିବେକ ଖଟିଛି। ସେ କହିଛନ୍ତି ପରଦାର ବିଷୟରେ କହିବା ଆଦୌ ଅନୁଚିତ, ଯେଉଁଟା ଅନାର୍ଯ୍ୟ ହେବ। ସି ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍। ହଁ, ଅନାର୍ଯ୍ୟ ଭବତି ପରଦାର ବ୍ୟବହାର। 18 ନମ୍ବର, ସର୍ବଦମନସ୍ୟ ମାତୁଃ ନାମ କିମ୍ ଆସୀତ୍? ସର୍ବଦମନର ମାଙ୍କ ନାଁ କ'ଣ ଥିଲା? ସର୍ବଦମନର ମାଙ୍କ ନାଁ ଥିଲା କ'ଣ ନା ଶକୁନ୍ତଳା। ଏ ବି ଦୁଇଟା ଯାକ କଟିଯିବ। ଶକୁନ୍ତଳାଙ୍କର ପୁଅ ହେଉଛନ୍ତି ସର୍ବଦମନ। 19 ନମ୍ବର, ମରିଷ୍ୟତଃ ମିତ୍ରಂ କିମ୍? ମରିଷ୍ୟତଃ ଏଠି ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଦ୍ୟରୁ ଆସିଅଛି। ତେବେ ମରିଷ୍ୟତଃ ମିତ୍ରಂ ଭବତି ଦାନମ୍। ଯେତେବେଳେ ଜଣେ ଲୋକ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ, ସେତେବେଳେ ଦାନ ଯଦି ଦିଆଯାଏ, ତେବେ ସେ ହୁଏତ ବର୍ତ୍ତିପାରେ। ତାପରେ 20 ନମ୍ବର, କହ ପଣ୍ଡିତ? ପଣ୍ଡିତ କିଏ ନା ଧର୍ମଜ୍ଞ ପଣ୍ଡିତ। ଧର୍ମଜ୍ଞ ପଣ୍ଡିତ। ଏ ନୁହଁ, ସି ନୁହଁ, ଡି ବି ନୁହଁ। 21 ନମ୍ବର, ତେବେ କହ ମତ୍ସର? ମତ୍ସର ଅର୍ଥ ସହି ନପାରିବା, ଈର୍ଷା ଭାବ କରିବା। ହୃତ୍ତାପ ମତ୍ସର ସ୍ମୃତ। ହୃତ୍ତାପ ମତ୍ସର ସ୍ମୃତ। ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ତୁମର ଶ୍ଲୋକରେ ବର୍ଣ୍ଣନା କରାହେଇଛି, ଯେଉଁଟାକି କୁହାହେଇଛି ହୃତ୍ତାପ ସମାସ କଲେ ହୃଦୟ ତାପ ହୃତ୍ତାପ, ହୃଦୟର ତାପ ହିଁ ହୃତ୍ତାପ। ହୃତ୍ତାପ ମତ୍ସର ସ୍ମୃତ। ତେବେ ତାପରେ ଆସିଲା କ'ଣ ନା ଶେଷାଃ କିମ୍ ଇଚ୍ଛନ୍ତି? ଅବଶିଷ୍ଟ ବ୍ୟକ୍ତିମାନେ କ'ଣ ଇଚ୍ଛା କରୁଛନ୍ତି? ହଁ, ଅବଶିଷ୍ଟ ବ୍ୟକ୍ତିମାନେ ଇଚ୍ଛା କରୁଛନ୍ତି ଯେ ଦେଖୁଛନ୍ତି ପ୍ରାଣୀମାନେ ସବୁଦିନ ଯମାଳୟକୁ ଯାଉଛନ୍ତି, ଅଥଚ ଯେଉଁମାନେ ବଞ୍ଚି ରହିକିରି ଦେଖୁଛନ୍ତି ମାନେ ଶବଗୁଡ଼ିକୁ, ସିଏ ଚାହୁଁଛନ୍ତି ଆମେ ସବୁଦିନ ପାଇଁ ବଞ୍ଚି ରହିବୁ। ତେବେ ଏଠି ଶେଷାଃ କିମ୍ ଇଚ୍ଛନ୍ତି ନା ଜୀବିତୁମ୍ ଇଚ୍ଛନ୍ତି। ସି ଅପସନ୍ଟା ଠିକ୍ ହେବ। 23 ନମ୍ବର, କହ କାକୁସ୍ଥ? ସୀତାୟାଃ ବନଗମନମ ବିଷୟରୁ ଆସିଅଛି। ଏଠି କାକୁସ୍ଥ ଯିଏ କକୁସ୍ଥ ବଂଶରେ ଜନ୍ମ ନେଇଥିଲେ, ସି ଅପସନ୍ଟା ଠିକ୍, ରାମ। 24 ନମ୍ବର, ଡ୍ୟାସ୍ ନ ହିଁ ବନଂ ତବ। ତମର ଏଠି ଡ୍ୟାସ୍ ନ ହିଁ ବନଂ ତବ କହିଲେ ସି ଅପସନ୍ଟି ଠିକ୍ ହେବ, କ୍ଷେମಂ ନ ହି ବନଂ ତବ। ତୁମର ବନକୁ ଯିବାଟା ମଙ୍ଗଳ ହେବ ନାହିଁ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି। 25 ନମ୍ବର, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ ହେଇଥାଏ? ନାରୀ ଏଠି ଭର୍ତ୍ତୁଃ ଭାଗ୍ୟଂ ପ୍ରାପ୍ନୋତି, ପିତୁଃ ନୁହଁ, ଭ୍ରାତୁଃ ନୁହଁ, ମାତୁଃ ମଧ୍ୟ ନୁହଁ। ତାପରେ 26 ନମ୍ବର, ସ୍ତ୍ରୀ ପ୍ରତ୍ୟୟ। ଅଗ୍ନେଃ ଜାୟା, ଅଗ୍ନିର ସ୍ତ୍ରୀଲିଙ୍ଗ ହେଉଛି ଅଗ୍ନାଇ। ଅଗ୍ନାଇ, ଡି ଅପସନ୍ଟା ଠିକ୍ ହେବ, ଅନ୍ୟ ଗୁଡ଼ିକ ଭୁଲ ହେଇଯିବ। 27 ନମ୍ବର, ବରୁଣସ୍ୟ ସ୍ତ୍ରୀ ବରୁଣାନୀ। ସି ଅପସନ୍ଟା ଠିକ୍ ହେବ, ବରୁଣାନୀ, ଆନି ପ୍ରତ୍ୟୟ ଲାଗିଛି। 28 ନମ୍ବର, ଅକୃତ୍ରିମା ଭୂମି। ଅକୃତ୍ରିମା ଭୂମି ହେଉଛି ଯେଉଁଟା ପ୍ରକୃତ ଭୂମି, ସେଇଟା ଉଇଁପ ଲାଗିବ ସ୍ଥଳୀ। ସ୍ଥଳଟା ହେଉଛି କୃତ୍ରିମ ଭୂମି, ମନେ ରଖିଥିବ। ସ୍ୱୟଂ ବ୍ୟାଖ୍ୟାତ୍ରୀ, ନିଜେ ଯେଉଁ ନାରୀ ବ୍ୟାଖ୍ୟା କରନ୍ତି ସେ ହେବେ ମାନେ ଆଚାର୍ଯ୍ୟା। ଆଚାର୍ଯ୍ୟା, ସ୍ୱୟଂ ବ୍ୟାଖ୍ୟା କରୁଥିବା ନାରୀ ଆଚାର୍ଯ୍ୟା। ତାପରେ ପଠତି ଯା ପଠନ୍ତି। ପଠତି ଯା ମାନେ ଯେଉଁ ନାରୀ ପଢ଼ୁଥାଏ ସେ ହେଲା ପଠନ୍ତି। ପଠନ୍ତିଟା ଏ ଅପସନ୍ଟା ଠିକ୍ ହେବ। ବି ଅପସନ୍ଟା ହେଉଛି ଧାତୁ ରୂପ, ସେଇଟା ଭୁଲ ହେଇଯିବ। ସି ଅପସନ୍ଟା ଭୁଲ ହେଇଯିବ। ଡି ଅପସନ୍ଟା ବି ଭୁଲ ହେଇଯିବ। 31 ନମ୍ବର, ଭୀତଃ। ଭି ଧାତୁରୁ କ୍ତ ପ୍ରତ୍ୟୟ, ଏ ଅପସନ୍ଟି ଠିକ୍ ହେବ। କ୍ତବତୁ ହେଇପାରିବ ନାହିଁ କିମ୍ବା ସି ବି ହେବ ନାହିଁ। ବି ନୁହଁ, ସି ନୁହଁ, ଡି ବି ନୁହଁ। 32 ନମ୍ବର, ସମ୍ପୂର୍ଣ୍ଣମ୍। ସମ୍ ଉପସର୍ଗ ପୁର୍ ଧାତୁ, ମନେ ରଖିଥିବ। ପୁରଟା ବେଳେବେଳେ ବି ସମ୍ ଉପସର୍ଗ ଧାତୁ ପ୍ରତ୍ୟୟଟା ଦେଇଥିବ କ୍ତ ପ୍ରତ୍ୟୟ, ବି ଅପସନ୍ଟା ଠିକ୍ ହେବ। ତୁମର ଧାତୁ ଗୁଡ଼ିକ ଅପସନ୍ ଦେଇଥିବ, ପରେ ହର୍ଷଉକାର ପୁରୁ, ନହେଲେ ପ ରୁ ଫଳା ପ୍ରୁ, ଏମିତି ହେଇକି ତୁମେ ଧ୍ୟାନ ଦେଇକି ଧାତୁର ସ୍ପେଲିଂଟାକୁ ଧ୍ୟାନ ଦେବ। ପ ଦୀର୍ଘ ରୁ ପୁରୁ, ପୁର ଯୁକ୍ତ ତ। 33 ନମ୍ବର, ସଂକ୍ରୁଧା। ସମ୍ ପ୍ଲସ୍ ଏଠି କ୍ରୋଧ ଧାତୁ, କ୍ରୋଧ ଧାତୁରୁ କ୍ତ ପ୍ରତ୍ୟୟ, ଘନ୍ୟ ପ୍ରତ୍ୟୟ କଦାପି ନୁହଁ। ବି, ସି, ଡି ତିନିଟାକ କିଛି ନୁହଁ, ଏ ଅପସନ୍ଟା ଠିକ୍। 34 ନମ୍ବର, ଦୋଷାହା। ଦୁସ୍ ଧାତୁରୁ ଘନ୍ୟ ପ୍ରତ୍ୟୟ ଦୋଷାହା। 35 ନମ୍ବର, ପିଧାନମ।
ଅପି ଉପସର୍ଗ ମନେ ରଖିଥିବ, ଅପି ଏଠି ଅ ନଥିଲେ ମଧ୍ୟ ଉପସର୍ଗଟା ଅପି ଲେଖା ହେବ। ଅପି ଯୁକ୍ତ ଧା ଧାତୁରୁ ଅନମଛି ମାନେ ଆଖି ବୁଜିକି ଲ୍ୟୁଟ ପ୍ରତ୍ୟୟ, ବି ଅପସନ୍ଟା ଠିକ୍ ହେବ। 36 ନମ୍ବର, ଅନୃଣୀ। ଅନୃଣୀ ହେଲା କ୍ଷଣି କ'ଣ ହେବ ନା ନ ଋଣୀ ଅନୃଣୀ, ଯିଏ ଋଣ କରେ ନାହିଁ। ବି ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍, ଯେଉଁଟାକି ନଞ୍ଜ ତତ୍ପୁରୁଷ। ତାପରେ 37 ନମ୍ବର, ହୃତ୍ତାପ, ଯେଉଁଟାକ କୋଶ୍ଚିନ୍ରେ ଥିଲା କହୁଥିଲି, ସମାସ ହେଲେ ଷଷ୍ଠୀ ତତ୍ପୁରୁଷ। ହୃଦହ ତାପ, ଏ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ, ଅନ୍ୟ ଗୁଡ଼ିକ ପୁରା ଭୁଲ। ହୃଦହ, ହୃଦ୍ ଶବ୍ଦଟା ସୁହୃଦ୍ ଭଳି କରାଯାଇଛି, ହୃଦ୍ ଶବ୍ଦଟି ସୁହୃଦ୍ ଭଳି ହେଇକି ହୃଦହ ତାପହ ଷଷ୍ଠୀ ତତ୍ପୁରୁଷ। 38 ନମ୍ବର, ବିଗତା ସଂଜ୍ଞା ଯସ୍ୟାଃ ସା ତାମ୍ ବିସଂଜ୍ଞାମ୍, ଏ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍, ଅନ୍ୟ ଗୁଡ଼ିକ ପୁରା ଭୁଲ। ଧ୍ୟାନ ଦେବ, ସମାସରେ ତଦ୍ ଶବ୍ଦର ଶେଷରେ ପ୍ରୟୋଗ ହେଇଛି ସ୍ତ୍ରୀଲିଙ୍ଗ ଦ୍ୱିତୀୟା, ତେଣୁ ଯସ୍ୟାଃ ସା ତାମ୍ ବିସଂଜ୍ଞାମ୍। 39 ନମ୍ବର, ବାଙ୍ଗ ମାତ୍ରେଣ। ବାଙ୍ଗ ମାତ୍ରେଣ ଧ୍ୟାନ ଦେଇକି ଦେଖିବ, ଏଇ ବିସଂଜ୍ଞାଟା ବହୁବ୍ରୀହି ସମାସ। 39 ନମ୍ବର ବାଙ୍ଗ ମାତ୍ରେଣ, ଏଇଟା ହେଉଛି ନିତ୍ୟ ସମାସ, ବି ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ। ତାର ବିଗ୍ରହ ବାକ୍ୟ ହେବ ବାକ୍ ଏବ is equal to ବାଙ୍ଗ ମାତ୍ର, ତାପରେ ତେନ, ବାଙ୍ଗ ମାତ୍ରେଣ। 40 ନମ୍ବର, ତପୋବନେ। ଏଠି ତପୋବନେ ଯେହେତୁ ଏଠି କ'ଣ ହେଇଛି ନା ଏ ଅପସନ୍ଟା ଠିକ୍ ହେଇପାରେ, ବି ଅପସନ୍ଟା ବି ଠିକ୍ ହେଇପାରେ। ତେଣୁ ଏଠି ତମେ ମାନେ ମେଜରିଟି ଜାଣନ୍ତି ତପସହ ବନମ୍ ତସ୍ମିନ୍ ତପୋବନେ। ତପୋବନେ ଯେହେତୁ ସପ୍ତମୀ ବିଭକ୍ତି କରାହେଇଛି, ତପସ୍ୟାର ବନ, ଚତୁର୍ଥୀ ବି ହେଇପାରନ୍ତା, କିନ୍ତୁ ତାକୁ କେତେକ ଆକ୍ସେପ୍ଟ କରିବେ ନାହିଁ ବୋଲି ଦୁଇଟା ଅପସନ୍ ଦିଆହେଇଛି। ତେଣୁ ସେଥିପାଇଁ ତମେ ଏ ଅପସନ୍କୁ ଠିକ୍ କରିବ। ସକାରଣ ବିଭକ୍ତି 41 ନମ୍ବର, ଅନେନ ଏବ ତାବତ କ୍ରୀଡ଼ିଷ୍ୟାମି, ମୁଁ ଏହା ସହ ଖେଳିବି। ମନେ ରଖିଥିବ, ଏଠି ସହ ପଦଟା ଲୁଚିକିରି ରହିଛି, ଲୁଚିକିରି ରହିଛି। ଏଠି ସେ ଯେଉଁ ଶିଶୁ ବାତ୍ସଲ୍ୟରୁ ଆସିଅଛି, ସର୍ବଦମନ ତାପସୀଙ୍କି କହିଛି ଖେଳନାଟି ଦିଅ, ମୁଁ ତା ସାଙ୍ଗରେ ଖେଳିବି। ଅନେନ ଏବ ସହ କ୍ରୀଡ଼ିଷ୍ୟାମି, ମୁଁ ତା ଏହା ସହିତ ଖେଳିବି। ଏଇଟା ହେବ ସକାରଣ ହେବ କ'ଣ ନା ଲାଷ୍ଟ ଡି ଅପସନ୍ଟା ଠିକ୍ ହେବ, ଅନ୍ୟ ଗୁଡ଼ିକ ଭୁଲ। 42 ନମ୍ବର, ବୃକ୍ଷାଣାଂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ, ବୃକ୍ଷଗୁଡ଼ିକୁ ଛେଦନ କରିବା ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ୁଛି। ତେବେ ଏଠି ଛେଦନେନ ହେତୁ ତୃତୀୟା, ଏ ଅପସନ୍ଟା ଠିକ୍। ଏଇଟା ଭୌତିକ ପର୍ଯ୍ୟାବରଣରୁ ଆସିଅଛି। ବାୟୁ ପ୍ରଦୂଷଣ କେମିତି ବଢ଼ୁଛି ନା ଗଛ ଗୁଡ଼ିକୁ କାଟିବା ଦ୍ୱାରା, ଛେଦନେନ। ତାପରେ 43 ନମ୍ବର, ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସୀତ୍, ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ ବିଗଳିତ ଥିଲା। ଏଠି କୃତେ ଶବ୍ଦ ଯୋଗେ ଷଷ୍ଠୀ, ସି ଅପସନ୍ଟା ଠିକ୍। କିନ୍ତୁ ପିଲାମାନେ ତମେ ଧ୍ୟାନ ଦେଇକି ଦେଖିବ, ଏ ଅପସନ୍ରେ କୃତ ଯୋଗେ ଯେଉଁ ଷଷ୍ଠୀ ଦେଇଛି ସେଇଟା ଭୁଲ, ସେଇଟା କଦାପି କେହି ମାରିବ ନାହିଁ। ଆନ୍ସରଟି ହେବ କୃତେ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ତାପରେ 44 ନମ୍ବର, କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିଂ ନୀତଃ, କୃପା କରି ମୋ ଦ୍ୱାରା ନିଜ ସ୍ତନର କ୍ଷୀରରେ ବଢ଼ା ହେଇଛ। ତେବେ ଏଇଟା ହେଉଛି ସିଂହ ଶୃଗାଳ ଶିଶୁ କଥାରୁ ଆସିଅଛି। କୃପୟାଟା ଏଠି ହେବ କ'ଣ? ସକାରଣ ହେଲା କିରି ସିଂହୀ କହିଛି ଶୃଗାଳ ଶିଶୁକୁ ଯେ ତୁ ମୋର କ୍ଷୀରରେ, ମୋ ଦ୍ୱାରା ମୁଁ ତୋତେ କ୍ଷୀର ଦେଇକି ବଢ଼େଇଛି, ତେଣୁ କୃପୟା ଦୟାକରି। ଏଠି ସି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍, ପ୍ରକୃତ୍ୟାଦିଭ୍ୟ ତୃତୀୟା। ତାପରେ 45 ନମ୍ବର, ବତ୍ସ ଇମମ୍ ଅପୂପଂ ଭକ୍ଷୟ, ପ୍ରଥମ ବିଷୟ ଉପମନ୍ୟୁ କଥାରୁ ଆସିଅଛି। ବତ୍ସଟା ତୁମେ ସହଜରେ ଜାଣିଦେଇପାରିବ, ସମ୍ବୋଧନ ଚିହ୍ନ ଅଛି ମାନେ ଆଖି ବୁଜିକି ସି ଅପସନ୍ଟି ମାରିଦେବ। 46 ନମ୍ବର, ପ୍ରକୃତି ଏ ସନ୍ଧି ବିଚ୍ଛେଦ, ସନ୍ଧି ବା ସନ୍ଧି ବିଚ୍ଛେଦ, ଦମଶ୍ଚ, ଦମ ଦମହ ଯୁକ୍ତ ଚ, କେଉଁଟା ଏଠି ହେବ ଅପସନ୍ଟା? ଡି ଅପସନ୍ଟା ଠିକ୍ ହେବ, ଦମହ ଯୁକ୍ତ ଚ, ଦମଶ୍ଚ। 47 ନମ୍ବର, ଦୁହୁ ଯୁକ୍ତ ଜୟ, ଏଠି ତୁମର ସ୍ପେଲିଂ ଦୃଷ୍ଟିରୁ ତୁମେ ଧ୍ୟାନ ଦେଇକି ଦେଖିବ, ସି ଅପସନ୍ଟା ଠିକ୍। ଦୁର୍ଜୟଟା ଦ ଦୀର୍ଘ ନୁହଁ, ଡି ଅପସନ୍ଟା ପ୍ରାୟ ପିଲା ଯଦି କେହି ମାରିଦିଅନ୍ତି ଦୁର୍ଜୟରେ, ତେବେ ସ୍ପେଲିଂ ନ ଜାଣିଥିଲେ ଅଟୋମେଟିକ୍ ମାର୍କ କଟିଯିବ। ଦୁର୍ଜୟ, ସି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। 48 ନମ୍ବର, ଅହନ୍ୟହନି, ଏଇଟା ସନ୍ଧି ହେବ, ଏ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ, ଅନ୍ୟ ଗୁଡ଼ିକ ଭୁଲ ହେଇଯିବ।
ଅହନ ଶବ୍ଦର ସପ୍ତମୀ ହେଇଛି ଅହନି। ଅହନି ଯୁକ୍ତ ଅହନି is equal to ଅହନ୍ୟହନି। 49 number, Basudha ଯୁକ୍ତ ଏବ, ଏଇଟା ବିବେକାନନ୍ଦ ଚାପ୍ଟରରୁ ଆସିଅଛି। ଆନ୍ସରଟି ହେବ ବି ଅପସନ୍, ବସୁଧୈବ। ଆ plus A is equal to ଐ। 50 number, ସସର୍ଜ ଯୁକ୍ତ ଆଦୌ, ସସର୍ଜାଦୌ। ତେବେ ଏଠି ହେଇଛି, ଏଇଟା ହେଉଛି ଭୌତିକ ପର୍ଯ୍ୟାବରଣରୁ ଆସିଛି, ଅପ ଏବ ସସର୍ଜାଦୌ। ସସର୍ଜାଦୌ ଏ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ। ତାପରେ ସବଜେକ୍ଟିଭକୁ ଦେଖିଲେ ଆମର କ'ଣ ଦେଖିବା ନା କୋଶ୍ଚିନ୍ ଦିଆହେଇଛି, ତୁମର ଯେଉଁ ଯେତିକି ଉତ୍ତର ପାଇଁ ଜାଗା ଦିଆହେଇଛି ସେଥିରେ ଦୁଇ ଦୁଇଟା କୋଶ୍ଚିନ୍ ପାଇଁ ଉତ୍ତର ଲେଖା ହେଇପାରିବ। ନହେଲେ ତୁମେ ପିଲାମାନେ ଗୋଟିଏ ଉତ୍ତର ଲେଖିବ ବୋଲି ତ ତୁମେ ଯେମିତି ମାତ୍ରାରେ ଲେଖିପାରିବ। କିନ୍ତୁ ଏଠି ଆମର ପ୍ରଥମ କୋଶ୍ଚିନ୍ ସବଜେକ୍ଟିଭରେ ଦେଇଛି ଯେଉଁ ତିନୋଟି ବାକ୍ୟରେ, ସେଇଟା କଦାପି ସମ୍ଭବ ନୁହଁ। ତୁମକୁ 5 ମାର୍କ ଲଙ୍ଗ କୋଶ୍ଚିନ୍ ମାନେ ତୁମକୁ ନିହାତି କମରେ ଗୋଟେ ପେଜ୍ ଭିତରେ କିମ୍ବା ଫାଳେ ଭିତରେ ରଖିବାକୁ ପଡ଼ିବ। ଏଠି ପ୍ରଥମ କୋଶ୍ଚିନ୍, ଶୃଗାଳ ଶିଶୁ କେନ ରୂପେଣ ସ୍ୱଜାତ୍ୟା ମିଳିତ? ଶୃଗାଳ ଶିଶୁଟି ନିଜ ଜାତିରେ କେମିତି ମିଶିଗଲା? ଏଇଟା ମୁଁ ଏଇଟା ଆନ୍ସରଟା ମୁଁ ଲେଖିଲି ନାହିଁ, କାହିଁକି ନା ଏଇଟା ସହଜିଆ ଷ୍ଟୋରିଟା। ତେଣୁ ସେଇଟା ହେଉଛି କ'ଣ ନା ସିଂହୀ ତାକୁ ଯେତେବେଳେ ନ ମାରିଲା, ସେଇ ଦୃଷ୍ଟିରୁ ନ ମାରିକି ତାକୁ ପୁଅ ପରି ପାଳନ କଲା। ସିଏ ଏଇ ଯେଉଁ ସିଂହ ଛୁଆଙ୍କ ସାଙ୍ଗରେ ବଢ଼ିକିରି ହାତୀକୁ ଦେଖି ଯେତେବେଳେ ଡରିଗଲା ତାକୁ, ତାପରେ ସିଏ ସିଂହୀ ତାକୁ ବୁଝେଇବା ପରେ କେମିତି ବୁଝେଇଲା, କ'ଣ କ'ଣ କହିଲା, ସେଇ ଅନୁସାରେ ସେ କେମିତି ନିଜ ଜାତିରେ ମିଶିଗଲା, ସେଇଟା ଲେଖିଦେଇ ପାରିବ। ଏଇ କୋଶ୍ଚିନ୍ଟା ସେକେଣ୍ଡ କୋଶ୍ଚିନ୍ ହେଉଛି, କଥಂ ତାପସୀ ବାଳସ୍ୟ ପିତୁର୍ନାମ ବକ୍ତୁମ୍ ନୈଚ୍ଛତ୍? କାହିଁକି ତାପସୀ, କୋଶ୍ଚିନ୍ଟାକୁ ଠିକ୍ ସେ ବୁଝିବ, କାହିଁକି ତାପସୀ ଶିଶୁ ମାନେ ଶିଶୁର ବାପାଙ୍କ ନାଁ କହିବାକୁ ସମର୍ଥ ହେଇପାରିଲା ନାହିଁ? ତାର ଉତ୍ତର ହେଇଛି କ'ଣ ନା ସର୍ବଦମନର ଦୁଃସାହସିକ କାର୍ଯ୍ୟରୁ ଦ୍ୱିତୀୟ ତାପସୀ ନିବୃତ୍ତ କରିପାରି ନଥିଲା। ତେଣୁ ରାଜାଙ୍କୁ ସେ ସାହାଯ୍ୟ ମାଗିଥିଲା। ରାଜା ସେଠାକୁ ଆସି ଆଶ୍ରମ ବିରୁଦ୍ଧ ଆଚରଣ କରୁଥିବା ଋଷିକୁମାରଙ୍କ ନିକଟକୁ ଯାଇ ବାଳକର ବଂଶ ଗୋତ୍ର ସମ୍ବନ୍ଧୀୟ ସେ ପ୍ରଶ୍ନ କରିଥିଲେ। ତାପରେ ତାପସୀ ଶିଶୁର ଜନନୀର ପରିଚୟ ଦିଅନ୍ତେ ରାଜା ତାପସୀକୁ ପ୍ରଶ୍ନ କଲେ ଯେ ଏହାର ଜନନୀ କୌଣସି ରାଜର୍ଷିଙ୍କର ପତ୍ନୀ ଅଟନ୍ତି କି? ଯେ କି ତାପସୀ ଜାଣିଛନ୍ତି ଯେ କହିଛନ୍ତି ଅପ୍ସରାଙ୍କ ସମ୍ବନ୍ଧରେ ଇଏ ଏହାଙ୍କ ଜନନୀ ଦେବଗୁରୁଙ୍କ ତପୋବନରେ ଶିଶୁଟିକୁ ଜନ୍ମ ଦେଇଛନ୍ତି। ହଁ, ତେଣୁ ଏଠି ସେ କଥା ଜନନୀର ପରିଚୟ ଯେତେବେଳେ ଜାଣୁଛନ୍ତି, ଏହାର ଜନନୀ କୌଣସି ରାଜର୍ଷିଙ୍କର ପତ୍ନୀ ଅଟନ୍ତି କି ବୋଲି ରାଜା ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେହି ସମୟରେ କ'ଣ ହେଇଛି ନେ ତାପସୀ କହୁଛନ୍ତି, ତାପସୀ ତ ଜାଣିଛନ୍ତି ଏହି ଶିଶୁର ମା ହେଉଛନ୍ତି ଜଣେ ରାଜାଙ୍କ ଦ୍ୱାରା ପରିତ୍ୟକ୍ତା। ତେଣୁ ଅପ୍ସରାଙ୍କ ସମ୍ବନ୍ଧରେ ଯେତେବେଳେ ଜନ୍ମ ଦେଇଛନ୍ତି ବୋଲିକି ରାଜା ଜାଣିଛନ୍ତି, ତେଣୁ ତାପସୀ ସେଇ ରାଜାଙ୍କର ନାମକୁ କହିପାରି ନଥିଲେ। କାରଣ ନିଜ ଧର୍ମପତ୍ନୀକୁ ତ୍ୟାଗ କରିଥିବା ବ୍ୟକ୍ତିଙ୍କର ନାମକୁ ବା ରାଜାଙ୍କର ନାମକୁ କିଏ ବା ଚିନ୍ତା କରିବ କହିବାକୁ? ରାଜା ତାପସୀର ବଚନ ଶୁଣି ନିଜକୁ ଲକ୍ଷ୍ୟ ମାନେ କରାଯାଇଛି ବୋଲି ଜାଣି ଶିଶୁର ମାଙ୍କ ନାମକୁ ଜାଣିବାକୁ ଇଚ୍ଛା କରି ଚିନ୍ତା କଲେ ସେଇଠି ଯେ ପରସ୍ତ୍ରୀ ବିଷୟଟା ଚିନ୍ତା କରିବା ଅନାର୍ଯ୍ୟ ହେବ ବୋଲି ସେ ରାଜା ନୀରବ ରହିଯାଇଛନ୍ତି। ତାପରେ ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କେମିତି ବିଶ୍ୱ ପ୍ରସିଦ୍ଧ ହେଲେ? ପ୍ରଥମ ଉତ୍ତରଟି ଦେଖ, କର୍ପୂର ଉଡ଼ିଯାଇ କନା ପଡ଼ି ରହିବା ପରି କର୍ପୂର ସ୍ୱରୂପ ଦିବ୍ୟ ପୁରୁଷ ସ୍ୱାମୀ ବିବେକାନନ୍ଦ ଇହଧାମରେ ସେ ନାହାନ୍ତି, ନଥିଲେ ମଧ୍ୟ ତାଙ୍କର କାଳଜୟୀ ଗଙ୍ଗା ପରି ପ୍ରବାହିତ ହେଉଥିବା ଯେଉଁ ଦିବ୍ୟବାଣୀ ଆମ ସ୍ମୃତି ପଟଳରେ ଆଙ୍କି ହୋଇ ରହିଯାଇଛି ଏବଂ ରହିଥିବ ମଧ୍ୟ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାରେ ଥିବା ଚିକାଗୋ ସହରରେ ଅନୁଷ୍ଠିତ ହେଇଥିଲା ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଅଂଶଗ୍ରହଣ କରି ଭାଷଣର ଆରମ୍ଭରେ ଶ୍ରୋତାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ହେ ମୋର ଆମେରିକା ସ୍ଥିତ ଭାଇ ଓ ଭଉଣୀମାନେ। ତାପରେ ଶ୍ରୋତାଙ୍କର କରତାଳିରେ ସମ୍ମେଳନ ସ୍ଥାନ ପ୍ରକମ୍ପିତ ହୋଇ ଉଠିଲା। ସେଇଠି ସେ ବସୁଧୈବ କୁଟୁମ୍ବକମ୍ ବିଷୟକୁ ଆଧାର କରି ଭାଷଣ ଦେଇ ସଭାରେ ଥିବା ଶ୍ରୋତାଙ୍କୁ ସେ ଚମତ୍କୃତ କରିଥିଲେ, ଅର୍ଥାତ୍ ଚମକେଇ ଦେଇଥିଲେ। ଗୁରୁ କୃପାକୁ ଲାଭ କରିଥିବା ବିବେକାନନ୍ଦ ଯଥାର୍ଥରେ ତାଙ୍କର ସମୁଚିତ ଭାଷଣ ପ୍ରଦାନ କରିଥିଲେ।
ଦରିଦ୍ରଙ୍କର ସେବା ଓ ମାତାଙ୍କ ପ୍ରତି ସମ୍ମାନ ତାଙ୍କୁ ବିଶ୍ୱ ପ୍ରସିଦ୍ଧ କରି ରଖିପାରିଛି। ଦ୍ୱିତୀୟ ପ୍ରଶ୍ନ ହେଲା, ପୃଥିବ୍ୟାଃ ସଂରକ୍ଷଣ ଭୌତିକ ପର୍ଯ୍ୟାବରଣରୁ ଆସିଅଛି। ତେବେ ଏଠି ହେଲା କ'ଣ ନା ସୃଷ୍ଟି ପ୍ରକ୍ରିୟାରେ ସମଗ୍ର ଜୀବଜଗତ, ଆକାଶ, ପାଣି, ପବନ ଆଦି ଯେଉଁ ପଞ୍ଚ ମହାଭୂତ, ଏମାନେ ପରସ୍ପର ସଂଶ୍ଳିଷ୍ଟ ଅଟନ୍ତି। ସୂକ୍ଷ୍ମଭୂତରୁ ସ୍ଥୂଳଭୂତର ଉତ୍ପତ୍ତି ହୋଇଥାଏ। ତେବେ ଭୌତିକ ସୃଷ୍ଟିକ୍ରମ ଯେଉଁ ରହିଛି, ଆକାଶରୁ କ'ଣ ଏଠି ତୁମର ଯେମିତି ଅଗ୍ନି ଜଳ ଉଭୟ ବିରୁଦ୍ଧ ଭାବ ହେଲେ ମଧ୍ୟ ଗୋଟିକରୁ ଆଉ ଗୋଟିକର ଉତ୍ପତ୍ତି, ସେଇଟା ହେଉଛି ଭୌତିକ ସୃଷ୍ଟିକ୍ରମ। ଭୌତିକ ସୃଷ୍ଟିକ୍ରମ ଅନୁସାରେ ଜଳରୁ ଜାତ ପୃଥିବୀ ସ୍ଥୂଳତମା। ଏହା ଆମର ପୃଥିବୀ ହେଉଛି ଆମର ମା। ଆମର ଜୀବଜଗତ, ବୃକ୍ଷ ଜଗତ, ରତ୍ନ, ଖଣିଜ ଦ୍ରବ୍ୟ ଗୁଡ଼ିକୁ ପୃଥିବୀ ଧାରଣ କରିଛି। ପୃଥିବୀର ସଂରକ୍ଷଣ ଦ୍ୱାରା ସମସ୍ତେ ସୁରକ୍ଷିତ ହେବେ। ବୃକ୍ଷଗୁଡ଼ିକୁ ବୃଥା କାଟିଦେବା ଦ୍ୱାରା ଅତ୍ୟଧିକ କୀଟନାଶକ ବିଷ ପ୍ରୟୋଗରେ ଭୂମି ପ୍ରଦୂଷିତ ହୋଇ ଶକ୍ତିହୀନ ହେଉଛି। ତେଣୁ ରୋଗଗୁଡ଼ିକ ସୃଷ୍ଟି ହେଉଛି। ତେଣୁ ଭୂମି ସଂରକ୍ଷଣ ଦ୍ୱାରା ସମସ୍ତେ ସୁରକ୍ଷିତ ହେବେ। 2 ନମ୍ବର କୋଶ୍ଚିନ୍ ଦେଇଛି, ସୀତୟା କିଂ କାର୍ଯ୍ୟମ୍? ସୀତାଙ୍କ ଦ୍ୱାରା କ'ଣ କରିବା ଉଚିତ? ସୀତାୟା ବନଗମନରୁ ପଦ୍ୟରୁ ଆସିଅଛି। ତେବେ ଆଦିକବି ବାଲ୍ମୀକିଙ୍କ ରଚିତ ରାମାୟଣର ଅଯୋଧ୍ୟା କାଣ୍ଡରୁ ଆସିଥିବା ପଠିତ ପଦ୍ୟରେ ଶ୍ରୀରାମ ମାତାଙ୍କୁ କହୁଛନ୍ତି, ସେ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ହେବା ସମୟରେ ମା କୈକେୟୀଙ୍କ ଦ୍ୱାରା ପିତା ବର ମାଗିବା ସମୟଟା ଧର୍ମରେ ପରାସ୍ତ କରିଦେଲା। ମା କୈକେୟୀଙ୍କ ଦ୍ୱାରା ବର ମାଗିବା ସମୟଟା, ପିତାଙ୍କୁ ବର ମାଗିବା ସମୟଟା ମାନେ କ'ଣ କରିଦେଲା ନା ଅଭିଷେକ ସମୟକୁ ପରାସ୍ତ କରିଦେଇଛି। ଫଳରେ ଦୁଇଟି ବର ପିତା ମାତାଙ୍କୁ ଦେଇଥିଲେ। ଯେ ପ୍ରଥମଟି ହେଉଛି ସେଥିପାଇଁ ରହିଛି କ'ଣ, ସେଥି ନିମିତ୍ତ ମାନେ କ'ଣ କରିବାକୁ ପଡ଼ୁଛି ରାମଙ୍କୁ 14 ବର୍ଷ ଦଣ୍ଡକାରଣ୍ୟରେ ବାସ କରିବାକୁ ହେବ। ଦ୍ୱିତୀୟ ବର ହେଉଛି ଯୁବରାଜ ପଦରେ ଭରତ ପଦାଭିଷିକ୍ତ ହେବେ। ଯେହେତୁ ସେ ଦେଶର ଓ କୂଳର ରାଜା ହେବେ, ତେଣୁ ତାଙ୍କ ପ୍ରତି ସୀତା କଦାପି ବା ତୁମେ ଅପ୍ରିୟ ଭାବ ପୋଷଣ କରିବ ନାହିଁ ବୋଲି ରାମଚନ୍ଦ୍ର କହିଛନ୍ତି। ଏହି ରାଜପ୍ରାସାଦରେ ତୁମେ ରହିବ, ଆଦୌ ବୃଥା ଅଳି କରିବ ନାହିଁ। ତୁମ ପ୍ରତି ମୋର ଏହି ପ୍ରକାର ବଚନ ତୁମକୁ ପାଳନ କରିବାକୁ ହେବ। ଦ୍ୱିତୀୟ ପ୍ରଶ୍ନଟି ଥିଲା କା ବାର୍ତ୍ତା, ମାନେ କେଉଁଠି ବାର୍ତ୍ତା ଅଟେ? ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା। ଏଟା ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ଆସିଛି। ମହାଭାରତର ବନପର୍ବରୁ ଆସିଥିବା ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଦ୍ୟରେ ଯକ୍ଷଙ୍କର ଯେ କେତେ ଗୁଡ଼ିଏ ପ୍ରଶ୍ନ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଚାରିଥିଲେ, ସର୍ବଶେଷରେ ଚାରୋଟି ପ୍ରଶ୍ନର ଉତ୍ତରକୁ ପ୍ରାଞ୍ଜଳ ଭାବରେ ଯୁଧିଷ୍ଠିର ଉତ୍ତର ଦେଇଛନ୍ତି। ତେବେ ଏଠି ବାର୍ତ୍ତା ପ୍ରସଙ୍ଗଟି ପ୍ରଶ୍ନ ଯେଉଁ ତାର ଉତ୍ତରରେ କହିଛନ୍ତି ଯୁଧିଷ୍ଠିର, ରହିନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜଗତର ସମସ୍ତ ପ୍ରାଣୀ ସ୍ୱ ସ୍ୱ ଅଭିନୟ, ନିଜ ନିଜର ଅଭିନୟକୁ ଶେଷ କରି ସଂସାର ରଙ୍ଗମଞ୍ଚରୁ ନିଶ୍ଚୟ ବିଦାୟ ନେବେ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କ ମତରେ ପୃଥିବୀ ରୂପକ ପାତ୍ରରେ ଆମେ ସବୁ ଜୀବଗଣ ବାସ କରୁଛନ୍ତି। କାଳ ରୂପକ କର୍ତ୍ତାର ଇଙ୍ଗିତରେ ଆମେ ପରିଚାଳିତ। ସୂର୍ଯ୍ୟ ରୂପକ ଅଗ୍ନିକୁ ପ୍ରଜ୍ୱଳନ କରି ତଦୁପରି ମାନେ ତା ଉପରେ ପୃଥିବୀ ରୂପକ ପାତ୍ରରେ ଆମକୁ ରଖି ଆକାଶ ରୂପକ ଢାଙ୍କୁଣୀରେ ଆମକୁ ମାନେ ପ୍ରଚ୍ଛାଦନ କରି ଆବଶ୍ୟକ କ୍ରମେ ମାସ ଓ ଋତୁ ରୂପକ ଚଟୁରେ ଘାଣ୍ଟି ଘାଣ୍ଟି ପାକକ୍ରିୟାକୁ ସିଦ୍ଧ କରୁଛି କିଏ ନା କାଳ। ସମୟକ୍ରମେ ପାକ ସିଦ୍ଧ ହେଲେ ସଂହାର ରୂପୀ କାଳ ଆମ ଆୟୁଷ ଶେଷ ହେବାରୁ ଆମକୁ ନେଇଯାଉଛି। ଏହା ହିଁ ସଂସାରର ପ୍ରକୃତ ବାର୍ତ୍ତା ବୋଲି ଯୁଧିଷ୍ଠିର ଯକ୍ଷକୁ କହିଛନ୍ତି। ତାପରେ କୋଶ୍ଚିନ୍ ହେଉଛି, ବିଳପନ୍ତୀಂ ସୀତାಂ ରଘୁନନ୍ଦନ କିମୁବାଚ? କାନ୍ଦୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଥିଲେ? ଏଇଟା ସୀତା ବନଗମନର ପ୍ରଥମ ଆଡ଼ୁ ଆରମ୍ଭ ହେଇଛି, ପ୍ରାୟତଃ 4 ନମ୍ବର ଶ୍ଲୋକ ଏଇଟା। ତେବେ ଏଠି ଉତ୍ତର ହେଉଛି କ'ଣ ନା ଆଦିକବି ବାଲ୍ମୀକିଙ୍କ କୃତ ରାମାୟଣର ଅଯୋଧ୍ୟା କାଣ୍ଡରୁ ସୀତାୟାଃ ବନଗମନମ ପଦ୍ୟରେ ଅଯୋଧ୍ୟାରେ ରାମଙ୍କର ରାଜ୍ୟାଭିଷେକ ସମୟରେ ବିଷାଦିତ ରାମଙ୍କ କଥା ବର୍ଣ୍ଣନା କରାଯାଇଛି। ରାଜ୍ୟବାସୀଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳୁଥିବା ବେଳେ ପ୍ରଜାନୁରଞ୍ଜକ ରାମ କାହିଁକି ଦୁଃଖିତ ବୋଲି ସୀତା ଦେବୀ ପ୍ରଶ୍ନ କରିଛନ୍ତି। ସୀତା ବିଷାଦର କାରଣ ସମ୍ବନ୍ଧୀୟ ପ୍ରଶ୍ନକୁ ଶୁଣି ରାମଚନ୍ଦ୍ର କାନ୍ଦୁଥିବା ସୀତାଙ୍କୁ ବୁଝାଇ କରି କହିଥିଲେ, ହଁ, ସେ ଅରଣ୍ୟକୁ ନିଜ ଇଚ୍ଛାରେ ଯାଉନାହାନ୍ତି। ସୀତା ଯେତେବେଳେ ରାମଙ୍କର ଦୁଃଖର କାରଣକୁ ଜାଣିଲେ, ବିଷାଦର କାରଣ, ତାର ପ୍ରଶ୍ନ ପୁଣି କରନ୍ତେ କରିଥିବା ଅବସ୍ଥାରେ ରାମ ତାଙ୍କୁ ବୁଝେଇ କହିଲେ ସେ ଅରଣ୍ୟକୁ ନିଜ ଇଚ୍ଛାରେ ଯାଉ ନାହାନ୍ତି। ପ୍ରତିକୂଳ ପରିସ୍ଥିତିର ଦାସ ହୋଇ ଅନନ୍ୟ ଉପାୟ ହୋଇ ପିତ୍ରାଜ୍ଞା ପାଳନର ଆଭିମୁଖ୍ୟ ହେତୁ, ପିତ୍ରାଜ୍ଞା ପାଳନ କରିବାର ଲକ୍ଷ୍ୟ ଥିବାରୁ ଅରଣ୍ୟକୁ ଯିବା ପାଇଁ ସେ ବାଧ୍ୟ ହେଉଛନ୍ତି। ପିତାଙ୍କଠାରୁ ମାତା ବର ଦୁଇଟି ମାଗି ନେବାରୁ ସୁନ୍ଦର ରାଜ୍ୟାଭିଷେକ କାଳରେ ମୋତେ ବନକୁ ଯିବାକୁ ହେବ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ତାପରେ ଦ୍ୱିତୀୟ ପ୍ରଶ୍ନଟି ଅଛି କ'ଣ ନା ଯୁଧିଷ୍ଠିରଙ୍କର ଯେଉଁ ଚାରୋଟି ପ୍ରଶ୍ନର କ'ଣ ଥିଲା, ସେ ଚାରୋଟି ଯାକ ପ୍ରଶ୍ନ ଯୁଧିଷ୍ଠିରଙ୍କ ପ୍ରତି ଯକ୍ଷଙ୍କର କ'ଣ ଥିଲା ନା ଏଠି ଉତ୍ତର ହେଉଛି ବ୍ୟାସଦେବଙ୍କ ବିରଚିତ ମହାଭାରତର ବନ ପର୍ବରୁ ଆସିଥିବା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ମହାରାଜ ଯୁଧିଷ୍ଠିରଙ୍କର ଜ୍ଞାନବୁଦ୍ଧି ପରୀକ୍ଷା ପାଇଁ ଯକ୍ଷ କେତୋଟି ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ଯୁଧିଷ୍ଠିର ସେସବୁର ଯଥୋଚିତ ଉତ୍ତର ପ୍ରଦାନ କରିଥିଲେ। ମହାଭାରତ ଗ୍ରନ୍ଥରେ ଏହି ପ୍ରଶ୍ନୋତ୍ତରମୂଳକ ସମ୍ବାଦ ବର୍ଣ୍ଣନା କରାଯାଇଛି। ସର୍ବଶେଷରେ ଯକ୍ଷ ଚାରୋଟି ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ସେ ପ୍ରଶ୍ନଗୁଡ଼ିକ ହେଉଛି ସଂସାରେ କହ ମୋଦତେ, ଅର୍ଥାତ୍ ସଂସାରରେ କିଏ ସର୍ବଦା ଖୁସି ରହିପାରେ? 2 ନମ୍ବର, ସଂସାରେ କିମ୍ ଆଶ୍ଚର୍ଯ୍ୟମ୍, ସଂସାରରେ ସବୁଠୁ ଆଶ୍ଚର୍ଯ୍ୟକର କଥା କ'ଣ? 3 ନମ୍ବର, କହ ପନ୍ଥା, ସଂସାରରେ କେଉଁଟି ପ୍ରକୃତ ମାର୍ଗ? 4 ନମ୍ବର ହେଉଛି କାଚ ବାର୍ତ୍ତିକା, ସଂସାରରେ ପ୍ରକୃତ ବାର୍ତ୍ତା କ'ଣ? ଏହି ଚାରୋଟି ପ୍ରଶ୍ନର ଉତ୍ତର ଯୁଧିଷ୍ଠିର ସମ୍ପୂର୍ଣ୍ଣ ରୂପେ ଦେଇଥିଲେ। ତାପରେ ଆସିଲା କ'ଣ ନା ଅନୁଚ୍ଛେଦ ଯେଉଁ ପଡ଼ିଛି ବୋଧିସତ୍ୱ ପ୍ରସଙ୍ଗଟି, ସେ ଏଇ ବୋଧିସତ୍ୱ ପ୍ରସଙ୍ଗର ତାର ଉତ୍ତରରେ ପ୍ରଥମ ପ୍ରଶ୍ନ ହେଉଛି ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍, ବୋଧିସତ୍ୱ କେତେବେଳେ ବାନପ୍ରସ୍ଥ କରିଥିଲେ? ନା ଯେତେବେଳେ ଉତ୍ତର ମାନେ 2 ମାର୍କିଆ କୋଶ୍ଚିନ୍, ତମେ ପୁରା ବାକ୍ୟର ଅର୍ଥକୁ 2 3ଟା କରି ବାକ୍ୟ ନ କରିକି ତାକୁ ଯୋଡ଼ିକିରି ଗୋଟିଏ ବାକ୍ୟ କରିବାକୁ ଚେଷ୍ଟା କରିବ। ବ୍ରାହ୍ମଣ କୂଳେ ଜନ୍ମ ନେଇଥିବା ଅତି ମେଧାବୀ ବୋଧିସତ୍ୱ ଅଧ୍ୟୟନ ପରେ ସଂସାର ସୁଖକୁ ତ୍ୟାଗ କରି ଚତୁରାଶ୍ରମ ଭିତରୁ ଯେଉଁ ଗୃହସ୍ଥାଶ୍ରମ ତାକୁ ସବୁ ତ୍ୟାଗ କରି, ଅଧ୍ୟୟନ ପରେ ଗୃହସ୍ଥାଶ୍ରମ ତାକୁ ତ୍ୟାଗ କରି ଚତୁରାଶ୍ରମ ମଧ୍ୟରୁ ବାନପ୍ରସ୍ଥ ଆଶ୍ରମକୁ ଯାଇଥିଲେ। କାରଣ ଏ ଅଳିକ ସଂସାର ର ସୁଖ ମୂଲ୍ୟହୀନ ତାଙ୍କ ପାଇଁ ଥିଲା, ବୋଧିସତ୍ୱଙ୍କ ପାଇଁ ଥିଲା। 2 ନମ୍ବର ପ୍ରଶ୍ନ, ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ୍, ବଣରେ ବୁଲୁଥିଲା ବେଳେ ବୋଧିସତ୍ୱ କ'ଣ ଦେଖିଥିଲେ? ଥରେ ବୋଧିସତ୍ୱ ବଣରେ ଭ୍ରମଣ କାଳରେ ପର୍ବତ ଗୁମ୍ଫାରେ ଥିବା ଏକ ବାଘୁଣୀକୁ ଦେଖିଥିଲେ, ଯିଏକି ସାଙ୍ଗେ ସାଙ୍ଗେ ତାର ଛୁଆମାନଙ୍କୁ ଜନ୍ମ ଦେଇଥିଲା। 3 ନମ୍ବର, କଥଂ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍, କାହିଁକି ବାଘୁଣୀଟି ବ୍ୟାକୁଳ ହୋଇଥିଲା? ନା ବନ ମଧ୍ୟରେ ଥିବା ବାଘୁଣୀ ସନ୍ତାନମାନଙ୍କୁ ଜନ୍ମ ଦେଇ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହେଇଯାଇଥିଲା, ତେଣୁ ସେ କ୍ଷୁଧାରେ ବ୍ୟାକୁଳିତ ହେଉଥିଲା। 4 ନମ୍ବର ପ୍ରଶ୍ନ, ବ୍ୟାଘ୍ର୍ୟାଃ ଅସହାୟତାଂ ଦୃଷ୍ଟ୍ୱା ବୋଧିସତ୍ୱ କିମ୍ ଚିନ୍ତିତବାନ୍, ବାଘୁଣୀର ଅସହାୟତାକୁ ଦେଖି ବୋଧିସତ୍ୱ କ'ଣ ଚିନ୍ତା କରିଥିଲେ? ବଣରେ ବାଘୁଣୀର ଅସହାୟ ଅବସ୍ଥାକୁ ଦେଖି ଦୟାଳୁ ବୋଧିସତ୍ୱ ଚିନ୍ତା କଲେ ଯେ ହାୟ, ଜୀବର କି ପ୍ରକାର ଦୁଃଖ, ଏଠାରେ କିଏ ବାଘୁଣୀକୁ ଖାଦ୍ୟ ଦେବ? ଖାଦ୍ୟ ବିନା ଜୀବଟି ମରିଯିବ। ତେଣୁ ତାର ଜୀବନ ରକ୍ଷା ପାଇଁ ବୋଧିସତ୍ୱ ତା ନିକଟକୁ ଯାଇଥିଲେ। ଲାଷ୍ଟ ନମ୍ବର, ବ୍ୟାକୁଳିତା ମାନେ ଦେଇଛି ଧନାନି ଜୀବିତଂ ଚ କିଂ ନିମିତ୍ତମ ଉତ୍ସୃଜେତ୍, ଧନ ଜୀବନକୁ କେଉଁଥିପାଇଁ ତ୍ୟାଗ କରିବାକୁ ହେବ? ଉତ୍ତରରେ ହେଉଛି ବ୍ୟାକୁଳିତା ବାଘୁଣୀ ବୋଧିସତ୍ୱଙ୍କର ଅନିତ୍ୟ ଶରୀରକୁ ଆହାର କରି ତୃପ୍ତି ଲାଭ କରିଥିଲା। ତେଣୁ ଏଥିରୁ ପ୍ରମାଣ ଭଗବାନ ବୁଦ୍ଧ ଏ ପ୍ରକାର ପର ପାଇଁ ନିଜ ଧନ ଓ ଜୀବନକୁ ପ୍ରଦାନ କରିଥିଲେ। କୁହାଯାଇଛି ସେଥିପାଇଁ ପଣ୍ଡିତମାନେ ଅନ୍ୟ ପାଇଁ ନିଜର ଧନ ଓ ଜୀବନକୁ ତ୍ୟାଗ କରିବା ଉଚିତ। ତାପରେ ବାକ୍ୟ ଗଠନ। ବାକ୍ୟ ଗଠନ ଅଛି 4 ନମ୍ବର କୋଶ୍ଚିନ୍। ଋତେ, ଋତେ ଅର୍ଥ ବିନା, ପରିଶ୍ରମମ ଋତେ ବିଦ୍ୟା ନ ଭବତି। ଋତେ ଯୋଗେ ମନେ ରଖିଥିବ, ଦ୍ୱିତୀୟ ବିଭକ୍ତି ନବମ ଶ୍ରେଣୀରୁ ପଢ଼ି ଆସିଛ। ତାପରେ ନାମ, ନାମ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି, ପ୍ରାକ୍ ଦଶରଥ ନାମ ରାଜା ଆସୀତ୍। ତାପରେ ଧାରୟତି, ଯାହା ଠାରୁ ଧାର କରାଯାଏ ସେଠାରେ ଚତୁର୍ଥୀ ହୁଏ, ପଞ୍ଚମୀ ହୁଏ ନାହିଁ।
ସହ ମହ୍ୟମ୍ 30 ମୁଦ୍ରା ଧାରୟତି। ସେ ମୋ ଠାରୁ 30 ଟଙ୍କା ଧାର କରିଛି। ମୋ ଠାରୁ ଧାର କରିଥିବାରୁ ମୋ ଠାରେ ଚତୁର୍ଥୀ। ତାପରେ ଚତୁଃ ଚାରିଥର। ହରିଃ ଦିନସ୍ୟ ଚତୁଃ ଖାଦତି। ହରି ଦିନରେ ଚାରିଥର ଖାଏ। ତାପରେ ପ୍ରତି, ଦୀନଂ ପ୍ରତି ଦୟାଙ୍କୁରୁ। ଦୀନ ପ୍ରତି, ଦୀନ ଅର୍ଥ ଦରିଦ୍ର, ଦରିଦ୍ର ପ୍ରତି ଦୟା କର। ତାପରେ ଇଦାନୀଂ, ଅହମ୍ ଇଦାନୀଂ, ଇଦାନୀଂ ଅର୍ଥ ବର୍ତ୍ତମାନ, ଅବ୍ୟୟପଦରୁ ବାକ୍ୟ ପକା ହେଇଛି। ପାଠଂ ପଠାମି, ମୁଁ ବର୍ତ୍ତମାନ ପାଠ ପଢ଼ୁଛି। ଅଧଃ, ଅଧଃ ଅର୍ଥ ତଳେ, ଏହା ଯୋଗେ ଷଷ୍ଠୀ ବିଭକ୍ତି। ବୃକ୍ଷସ୍ୟ ଅଧଃ ଗାବଃ ଚରନ୍ତି। ଗଛ ତଳେ ଗାଈମାନେ ଚରୁଛନ୍ତି। ତାପରେ ଟ୍ରାନ୍ସଲେସନ୍ 5 ନମ୍ବର, ଏଇଟା ହେଉଛି ଶେଷ ପ୍ରଶ୍ନ। କାମନାରୁ କ୍ରୋଧ ଜାତ ହୁଏ। ଜାୟତେ ଯୋଗେ ଜନି କର୍ତ୍ତୃ ପ୍ରକୃତି ଯୋଗେ ପଞ୍ଚମୀ। କାମନାୟାଃ କ୍ରୋଧ ଜାୟତେ ବା ଉତ୍ପଦ୍ୟତେ। କାମନା ଶବ୍ଦ ଲତା ଭଳି ହେଇକି ପଞ୍ଚମୀ ହେଇଛି। ଦ୍ୱିତୀୟ ବାକ୍ୟ, ସାପ ନେଉଳକୁ ଭୟ କରେ। ସର୍ପଃ ନକୁଳାତ ବିଭେତି। ନେଉଳକୁ ଭୟ କରୁଥିବାରୁ ଭୟାର୍ଥେ ପଞ୍ଚମୀ ହେଲେ ଦ୍ୱିତୀୟ ଜାଗାରେ ବା କର୍ମସ୍ଥାନରେ ପଞ୍ଚମୀ। ଧ୍ୟାନ ଦେଇକି ମନେ ରଖିଦେବ, ନବମରେ କରାହେଇଥିବ ପଞ୍ଚମୀ ବିଭକ୍ତି। 3 ନମ୍ବର ବାକ୍ୟ, ଗ୍ରାମ ବାହାରେ ବଣ ଅଛି। ଗ୍ରାମାତ ବହିଃ ବନମସ୍ତି। ବହି ଶବ୍ଦ ଯୋଗେ ଏଠି ଷଷ୍ଠୀ, ଗ୍ରାମର ଷଷ୍ଠୀ ସ୍ଥାନରେ ପଞ୍ଚମୀ ହେଇଛି ଗ୍ରାମାତ। ତାପରେ ମୂର୍ଖକୁ କିଏ ଭଲ ପାଏ? ମୂର୍ଖେ କହ ସ୍ନିହତି। ସ୍ନେହ କରିବା ଯୋଗେ ମୂର୍ଖକୁ ଦ୍ୱିତୀୟ ସ୍ଥାନରେ ସପ୍ତମୀ। ତାପରେ 5 ନମ୍ବର, ଭଗବାନଙ୍କୁ ବିଶ୍ୱାସ ରଖ, ଭଗବାନଙ୍କୁ ବିଶ୍ୱାସ କର। ଏଠି ଭଗବତ ଶବ୍ଦ ଗଚ୍ଛତ ଭଳି ସପ୍ତମୀ, ଭଗବତୀ ବିଶ୍ୱସିହି ଲୋଟ ଲକାର ନଚେତ ବିଶ୍ୱାସଂ କୁରୁ, ଏ ପ୍ରକାର ବାକ୍ୟ କରାଯାଇପାରିବ। ଏଠି ଦ୍ୱିତୀୟ ଜାଗାରେ ମଧ୍ୟ ସପ୍ତମୀ ହେଇଛି। ଷଷ୍ଠ ବାକ୍ୟ, ପିଲାମାନେ କଲେଜରେ ପଢ଼ନ୍ତି। ପୁରା ସହଜିଆ ବାକ୍ୟ, ଟ୍ରାନ୍ସଲେସନ୍ କେହି ବି ଛାଡ଼ିବନି, ବାକ୍ୟ ଗଠନ ବି କିଛି ଛାଡ଼ିବନି, ଯାହା ବି ହଉ ଯେମିତି ହେଲେ କରିକିରି ଆସିବ। ବାଳକାଃ ମହାବିଦ୍ୟାଳये ପଠନ୍ତି। ପିଲାମାନେ ହେଲା ବାଳକାଃ, କଲେଜରେ ହେଲା ମହାବିଦ୍ୟାଳये ପଠନ୍ତି। ତାପରେ ବାପା ଘରେ ନାହାନ୍ତି। ପିତା ଗୃହେ ନ ତିଷ୍ଠତି। ଘରେ ସପ୍ତମୀ ବିଭକ୍ତି, ଗୃହର ସପ୍ତମୀ ଗୃହେ। ପୁରା ସିମ୍ପଲ ବାକ୍ୟ। ଲାଷ୍ଟ ବାକ୍ୟ, ଫୁଲଟି ଆକୃତିରେ ସୁନ୍ଦର। ପୁଷ୍ପମ ଆକୃତ୍ୟା ସୁନ୍ଦରମ। ତେବେ ଏଠି ଆକୃତି ଶବ୍ଦଟା ପ୍ରକୃତି ଆଦି ଭିତରେ ଯାଉଥିବାରୁ ଆକୃତିଠାରେ ତୃତୀୟା। ପୁଷ୍ପମଟା ବିଶେଷ୍ୟ ପଦ କ୍ଲିବଲିଙ୍ଗ ହେଇଥିବାରୁ ସୁନ୍ଦରମଟା କ୍ଲିବଲିଙ୍ଗ ବିଶେଷଣ। ତେବେ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ପିଲାମାନେ ଧ୍ୟାନ ଦେଇକି ଦେଖିକିରି ତମେମାନେ ଲାଇକ୍, ସେୟାର, କମେଣ୍ଟ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବ ନାହିଁ। ସମସ୍ତେ ଧ୍ୟାନ ଦେଇକି ଦେଖିବ। ଆଜି ପାଇଁ ଭିଡ଼ିଓଟି ଏତିକି।